ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମକୁ ସ୍ୱାଗତ। ଏହା ପୂର୍ବରୁ ଆମେ କରଣ କାରକରେ ତୃତୀୟ ବିଭକ୍ତି ଆଲୋଚନା କରିଥିଲେ। ତୁମେମାନେ ମଧ୍ୟ ଏ ଭିଡ଼ିଓଟିକୁ ବହୁ ସଂଖ୍ୟାରେ ଦେଖିଛ। ଯାହା ହଉ, ଆଜି ଭିଡ଼ିଓରେ ଆମେ ସମ୍ପ୍ରଦାନ କାରକରେ କିଭଳି ଭାବରେ ଚତୁର୍ଥୀ ବିଭକ୍ତି ହୁଏ ସେ ବିଷୟରେ ଜାଣିବା। ତ ପ୍ରଥମେ ସମ୍ପ୍ରଦାନ କାରକ କାହାକୁ କହନ୍ତି ସେ ବିଷୟରେ ଜାଣିବା ସହିତ ତାପରେ କେଉଁ କେଉଁ କ୍ଷେତ୍ରରେ ଆମର ବିଭକ୍ତିର ପ୍ରୟୋଗ କେମିତି ହୁଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି କେମିତି ପ୍ରୟୋଗ ହୁଏ, ତାର ଉଦାହରଣ ମାଧ୍ୟମରେ ଆମେ ଜାଣିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଆମେ ଏବେ ଦେଖିବା ଯେ ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଆମର ଧଳାପଟାରେ ଦୁଇଟି ଦୃଷ୍ଟାନ୍ତ ଦିଆହେଇଛି। ଗୋଟିଏ ଦୃଷ୍ଟାନ୍ତ ଅଛି କ'ଣ? ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ ଏବଂ ଦ୍ୱିତୀୟ ଉଦାହରଣ ଅଛି ରାମ ଭିକାରୀକୁ ଭିକ ଦେଲେ। ତ ଏଇ ଯେଉଁ ଦୁଇଟି ଦୃଷ୍ଟାନ୍ତ ଆମର ଦିଆହେଇଛି, ସେଥିରେ ଆମେ ଦେଖୁଛେ ସାଧାରଣତଃ ଦରିଦ୍ରମାନଙ୍କୁ ଅନ୍ନ ଏବଂ ଭିକାରୀକୁ ଭିକ ସମ୍ୟକ ଭାବରେ ଦାନ କରାଗଲା। ଅର୍ଥାତ୍ ଏ ଦୁହେଁ, ଏଇ ଯେଉଁ ଦରିଦ୍ରମାନେ ଅନ୍ନ ପାଇବାକୁ ହକଦାର ଏଠି ଏବଂ ଭିକାରୀମାନେ ଭିକ ପାଇବାକୁ ହକଦାର, ସେଇଟା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଇଛି। ତେଣୁ ଦତ୍ତ ବସ୍ତୁର ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଅଧିକାରୀ। କେଉଁମାନେ ନା ଏଇ ଯେଉଁ ଅନ୍ନ ପାଇଁ ଦରିଦ୍ରମାନଙ୍କର ଅଧିକାର ଅଛି ଅନ୍ନ ଉପରେ ଏବଂ ଭିକାରୀଙ୍କର ଭିକ ଉପରେ ଅଧିକାର ଅଛି। ବିଶେଷ କରି ଆମେ ସମ୍ପ୍ରଦାନକାରକ ଚତୁର୍ଥୀ ବିଭକ୍ତି ହେବା କେମିତି ଜାଣିବା ନା, ଯାହାକୁ କୌଣସି ବସ୍ତୁ ସମ୍ୟକ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ, ତାହାକୁ ଆମେ କହିବା ସମ୍ପ୍ରଦାନ କାରକ। ଏଠାରେ ତାହେଲେ ଆମେ ଦେଖିବା କ'ଣ ନା ଏଠି ଦରିଦ୍ରମାନଙ୍କୁ ଏବଂ ଭିକାରୀକୁ, ଏ ଦୁଇଟି ହେଲେ ଆମର ଏ ଦୁଇଟି ଯାକ ଦୃଷ୍ଟାନ୍ତରେ ଏ ଦୁଇ ଜଣ ଆମର କ'ଣ ହେଲେ ନା ଆମର ସାଧାରଣତଃ ସମ୍ପ୍ରଦାନ କାରକ ବୋଲି କୁହାଯିବ। ତାହେଲେ କିଏ କିଏ ରହିଲେ ନା ପ୍ରଥମ ହେଲା କ'ଣ ନା ଆମର ଦରିଦ୍ରମାନଙ୍କୁ ଏବଂ ଦ୍ୱିତୀୟ ଦୃଷ୍ଟାନ୍ତରେ ଆମର ଭିକାରୀ, ଇଏ ହେଲେ ସମ୍ପ୍ରଦାନ କାରକ। କିନ୍ତୁ ପିଲାମାନେ, ଦେଖାଯାଏ ଯେ ଆମର ଆଉ ଗୋଟେ ଉଦାହରଣ ଆମେ ନେବା, ଧୋବାକୁ ଲୁଗା ଦିଅ କିମ୍ବା ଦରଜିକୁ କପଡ଼ା ଦିଅ। ତ ଏଠାରେ ଧୋବା ଓ ଦରଜିକୁ ଦିଆଯାଇଥିବା ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି। କାରଣ ଆମେ ଧୋବାକୁ ଯେଉଁ ଲୁଗା ଦେଇଛେ, ସିଏ ସଫା କରିସାରିଲା ପରେ ଆମକୁ ଲୁଗା ଫେରେଇ ଦେବ ଏବଂ ଦରଜିକୁ ଯେଉଁ ଆମେ କପଡ଼ା ଦେଇଛେ, ସିଏ ଆମକୁ କ'ଣ କରିବ? ଆମ ମାପର ପ୍ୟାଣ୍ଟ କିମ୍ବା ସାର୍ଟ ଦେବ। ତେଣୁ ଯେହେତୁ ସେମାନେ ଦିଆଯାଇଥିବା ଦ୍ରବ୍ୟର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି, ତ ଏଠାରେ ଆମେ କ'ଣ କରିବା? ତାକୁ ଆମେ ଚତୁର୍ଥୀ ବିଭକ୍ତି ଭାବରେ ବା ସମ୍ପ୍ରଦାନ କାରକ ଭାବରେ ତାକୁ ଗ୍ରହଣ କରିବା ନାହିଁ। ତାହା କ'ଣ ହେବ ନା ସେଠି ସମ୍ପ୍ରଦାନ କାରକ ନ ହୋଇକି ସେଠି କର୍ମ କାରକ ହେବ। କାରଣ ଯେହେତୁ ସେ ଯେଉଁ ଦିଆଯାଇଥିବା ଲୁଗା ଏବଂ କପଡ଼ା ସେମାନେ ସମ୍ପୂର୍ଣ୍ଣ ଅଧିକାରୀ ସେମାନେ ତାଙ୍କର ନୁହନ୍ତି। ଅର୍ଥ ଧୋବା ଆମ ଦିଆଯାଇଥିବା ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ ବା ଦରଜିକୁ ଦିଆଯାଇଥିବା କପଡ଼ାର ସେ ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି, କାରଣ ସେଇଟା ସେ ଆମକୁ ଫେରେଇବେ। ତେଣୁ ସେଇଟା ସେ ଜାଗାରେ ଆମେ କ'ଣ କରିବା? ଆମ ସମ୍ପ୍ରଦାନ କାରକ ବଦଳରେ ଆମେ କର୍ମକାରକ ବ୍ୟବହାର କରିବା। ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତି କିପରି ହୁଏ ତାର କେତେକ ଦୃଷ୍ଟାନ୍ତ ଆମେ ଆଲୋଚନା କରିବା। ତେବେ ଆସ, ବର୍ତ୍ତମାନ ଆମେ ଦେଖିବା, ଧଳାପଟରେ କିଛି ଦୃଷ୍ଟାନ୍ତ ଦିଆହେଇଛି, ସେଗୁଡ଼ିକୁ ଆମେ ଟିକେ ଆଲୋଚନା କରିବା। ପ୍ରଥମତଃ ତ ଆମର ଅଛି କ'ଣ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଦେଖନ୍ତୁ, ଆମର ଚିହ୍ନ ଦେଲା ଚତୁର୍ଥୀ ବିଭକ୍ତି ଜାଣିଛେ ଆମେ ଯେ କୁ ମାନଙ୍କୁ ଦାନାର୍ଥରେ, ପାଇଁ ବା ନିମିତ୍ତାର୍ଥରେ, ନିବାରଣାର୍ଥରେ ଚତୁର୍ଥୀ ବିଭକ୍ତି। ତେଣୁ ଏଠି ଆମର ଦାନାର୍ଥରେ ଅଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି କ'ଣ ନା ପୁରୋହିତଙ୍କୁ ଦକ୍ଷିଣା ଦିଅ। ଆମ ଘରକୁ ପୁରୋହିତ ଆସିଲେ, ଆମର ପୂଜା କାର୍ଯ୍ୟ କଲେ, ଆମେ ତାଙ୍କୁ ଯେତେବେଳେ ବିଦାଗି ଦେଉଛେ ବା ଦକ୍ଷିଣା ଦେଉଛେ, ସେଇଟା ସେ ସମ୍ପୂର୍ଣ୍ଣ ତାଙ୍କର ଅଧିକାର, ସେଇଟା ସେ ପାଇବା ପାଇଁ ତାଙ୍କର ହକଦାର। ତେଣୁ ଭିକାରୀକୁ ଆମର ଯେମିତି ଦେଉଛେ, ଭିକାରୀକୁ ଭିକ ଦେବା, ପୁରୋହିତକୁ ଦକ୍ଷିଣା ଦେବା, ଏଠି ପୁରୋହିତଙ୍କୁ ଏଇ ଜାଗାରେ ଆମର କ'ଣ ହେଇଛି? ଚତୁର୍ଥୀ ବିଭକ୍ତି କୁର ଚିହ୍ନଟା ଅଛି, ଚତୁର୍ଥୀ ବିଭକ୍ତି ଆମର ହେଇଛି। ସେଭଳି ଭାବରେ ଆମେ କହିବା ଦରିଦ୍ରକୁ ଧନ ଦିଅ କିମ୍ବା ଭିକାରୀକୁ ଭିକ ଦିଅ, ଏଇଭଳି ଆମର କ'ଣ ହୁଏ ନା ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଆମେ ଦେଖିବା କ'ଣ ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି। ନିମିତ୍ତ ଅର୍ଥରେ ଆମେ ଦେଲା ଚତୁର୍ଥୀ ବିଭକ୍ତି କୋଉଠି ହବ ନା ସ୍ୱର୍ଗକୁ, ଏଠି ଦେଖନ୍ତୁ ସ୍ୱର୍ଗକୁ, କୁର ଚିହ୍ନ ରହିଲା, ବିଭକ୍ତିର ଚିହ୍ନ। ତେଣୁ ସ୍ୱର୍ଗକୁ ନିଶୁଣି ନାହିଁ, ଆମର ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସେ ପଢ଼ିବାକୁ ଯାଉଛି, ଏଗୁଡ଼ିକୁ ଆମର ସାଧାରଣତଃ କ'ଣ ହୁଏ? ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଆମେ ଦେଖିବା ତୃତୀୟ ଉଦାହରଣ କ'ଣ ନା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ନିବାରଣ, ବାରଣ କରିଯିବା ହେଲା। ମଶାକୁ ଆମେ ଦେଇଛି ମଶାକୁ ଧୂଆଁ, ଏଠି ମଶାକୁ ଜାଗାରେ ଧୂଆଁ, ମଶାକୁ ଏଠି ଦେଖନ୍ତୁ କୁ ବିଭକ୍ତି ଚିହ୍ନ ଅଛି। ମଶାକୁ ନିବାରଣ କରିବା ପାଇଁ ବା ଆମକୁ ଦୂରେଇବା ପାଇଁ ମଶାକୁ ଆମେ କ'ଣ କରୁଛେ? ଧୂଆଁ ଦଉଛେ ବା ଆମେ କହିବା ମଶାକୁ ଧୂଆଁ ଦିଅ, ଦିଅ ଲେଖିବା। ସେମିତି ଖରାକୁ ଛତା, ଖରାକୁ ନିବାରଣ କରିବା ପାଇଁ କ'ଣ ଆମେ ଛତାକୁ ଟାଣିବା। ତାପରେ ଆମେ ଦେଖିବା ସେଭଳି ଭାବରେ ଆମର କ'ଣ ହେଇପାରିବ ନା ଆମେ ଦେଖିବା କ'ଣ ଯେ ପାଣି, ଶୋଷକୁ ଦୂର କରିବା ପାଇଁ ପାଣି ପିଇବା, କୁଷ୍ଠକୁ ହଟେଇବା ପାଇଁ MDT ଖାଇବା। ଏସବୁ ଆମର କ'ଣ ହେବ ନା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତାପରେ ଆମେ ଦେଖିବା କ'ଣ ରୁଚିବା ଅର୍ଥରେ ଆମର କର୍ତ୍ତା ଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାର ଉଦାହରଣ ଦେଇଛି କ'ଣ? ମୋତେ ଦହି ରୁଚେ। ଏଠି ମୋତେଟା ଏଇ ଜାଗାରେ ଆମର କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହେଇଛି। ସେମିତି ଆଉ ଗୋଟେ ଆସିବା ଜରୁଆ ପାଟିକୁ, ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ଏଠି କ'ଣ ହେଇଛି ନା ରୁଚିବା ଅର୍ଥରେ ଆମର ସାଧାରଣତଃ ଚତୁର୍ଥୀ ବିଭକ୍ତି ହେଇଛି। ଆଉ ଗୋଟେ ଉଦାହରଣ ଆମେ ଦେଇପାରିବା, ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ଏଠି କ'ଣ ହବ? ସମସ୍ତଙ୍କୁ ଚତୁର୍ଥୀ ବିଭକ୍ତିର ଚିହ୍ନ ବ୍ୟବହାର କରାହେଇଛି, ଯେଉଁଟାକି ଆମେ ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ତାପରେ ଆମେ ଦେଖିବା କ'ଣ ପଞ୍ଚମରେ ସମ୍ମାନାର୍ଥେ ଚତୁର୍ଥୀ ବିଭକ୍ତି। ସମ୍ମାନାର୍ଥେ କ'ଣ ଉଦାହରଣ ଅଛି? ଗୁରୁଜନଙ୍କୁ, ଗୁରୁଜନଙ୍କୁ ପ୍ରଣାମ କର ବା ପିତାଙ୍କୁ ନମସ୍କାର କର। ଏଠି ପିତାଙ୍କୁ, ଗୁରୁଜନଙ୍କୁ ପ୍ରଣାମ କର, ପିତାଙ୍କୁ ନମସ୍କାର କର। ଏଠି କ'ଣ ହେଇଛି ନା ଆମର ସାଧାରଣତଃ ସମ୍ମାନାର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଛି। ସେଭଳି ଆମେ ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବା ଯେ ଈଶ୍ୱରକୁ ଭକ୍ତଙ୍କର ବା କ'ଣ ଈଶ୍ୱରକୁ ଭକ୍ତି କର। ଏଠି ଈଶ୍ୱରଙ୍କୁ ଆମେ କ'ଣ ଭକ୍ତି କର, ଭାଇମାନଙ୍କୁ ଧନ୍ୟବାଦ ଦିଅ। ଏଇଭଳି ଭାବରେ ଆମର ଈଶ୍ୱରକୁ ଆଉ ଏଠି ଗୁରୁଜନଙ୍କୁ, ଏଠି ପିତାଙ୍କୁ, ଏସବୁ ଆମର ଅଛି କ'ଣ ସମ୍ମାନାର୍ଥରେ ଚତୁର୍ଥୀ ବିଭକ୍ତି। ତାପରେ ଆମେ ଉଦାହରଣ ଆଉ ଗୋଟେ ଦେଖିବା କ'ଣ ନା ଯୋଗ୍ୟ ଅର୍ଥରେ, ଯୋଗ୍ୟ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଯୋଗ୍ୟ ଅର୍ଥରେ କ'ଣ ଉଦାହରଣ ନା ଯେମିତି ଦିଅଙ୍କୁ ସେମିତି ପୂଜା। କ'ଣ ନିୟମ ହେଲା ଯେ ଯୋଗ୍ୟ ଅର୍ଥ ଚତୁର୍ଥୀ ବିଭକ୍ତି, ଯେମିତି ଦିଅଙ୍କୁ ସେମିତି ପୂଜା। ଆଉ ଗୋଟେ ଉଦାହରଣ ଦେଇପାରିବା, ଯେସାକୁ ତେସା ହେଲା। ତାପରେ ଆଉ ଗୋଟେ ଉଦାହରଣ ଦେଇପାରିବା, ତୁମ ମନକୁ ମୋ କଥା ପାଇଲା। ଏସବୁ ଆମର ସାଧାରଣତଃ କ'ଣ ନା ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି। ତାପରେ ପିଲାମାନେ ଆଉ ଗୋଟେ ଦେଖିବା ଯେ ସ୍ପୃହା ଅର୍ଥରେ ଆମର କର୍ମଠାରେ ଚତୁର୍ଥୀ ବିଭକ୍ତି ହୁଏ। ଦେଖନ୍ତୁ ଉଦାହରଣ ଦେଇଛି ସ୍ପୃହା, ଝିଅମାନେ ଫୁଲକୁ ଭଲ ପାଆନ୍ତି। ଏଇଟା ଫୁଲଟା ହେଲା କର୍ମ, ଏଠି ଫୁଲକୁ ଚିହ୍ନ ରହିଲା, ଝିଅମାନେ ଫୁଲକୁ ଭଲ ପାଆନ୍ତି। ତେଣୁ ସ୍ପୃହା ଅର୍ଥରେ ଆମର କର୍ମଠାରେ ଚତୁର୍ଥୀ ବିଭକ୍ତି ହେଇଛି। ତ ଆମେ ଏଇ ଭିଡ଼ିଓ ଜାଣିଲେ କ'ଣ କୋଉ କୋଉ ଜାଗାରେ ଆମର ଚତୁର୍ଥୀ ବିଭକ୍ତି ହେଉଛି, ଆଉ ଥରେ ଟିକେ ରିକଲ୍ କରିଦେବା। ସାଧାରଣତଃ ଦେଖାଯାଉଛି ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତି ହେଉଛି, ତାପରେ ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି ହେଉଛି, ତାପରେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଉଛି, ତାପରେ ସମ୍ମାନ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଉଛି, ତାପରେ ରୁଚି ବା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଉଛି, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଉଛି ଏବଂ ସ୍ପୃହା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଉଛି। ଏଇ ଚତୁର୍ଥୀ ବିଭକ୍ତି ଆମକୁ ଜାଣିବା ପାଇଁ ସାଧାରଣତଃ ବିଭକ୍ତିର ଚିହ୍ନ କେଉଁ କେଉଁ ମାନଙ୍କୁ ନିମିତ୍ତ ବା ପାଇଁ ବା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତିର ଚିହ୍ନ ଆମେ ବ୍ୟବହାର କରିବା ଏବଂ ସହଜରେ ଆମକୁ ତାହା ସୁବିଧା ହେବ, ସହଜ ହେବ ଆଉ ନିର୍ଭୁଲ ଭାବରେ ମଧ୍ୟ ଆମେ ତାକୁ କ'ଣ କରିବା, ବ୍ୟବହାର କରିପାରିବା। ଯେଉଁଟାକି ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଏଇ ସମ୍ପ୍ରଦାନ କାରକରୁ ଆମର ଆସିବ ଚତୁର୍ଥୀ ବିଭକ୍ତି ସମ୍ବନ୍ଧୀୟ, ତ ଆମେ ନିଶ୍ଚିତ ଭାବରେ କରିପାରିବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ଆମର କମେଣ୍ଟ ଦେବା ସହିତ ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ଆମେ ଯଦି ସବସ୍କ୍ରାଇବ୍ କରିନଥିବା ତାହେଲେ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।